ହ୍ୟାଲୋ ପିଲାମାନେ, ଆଜିର ଭିଡ଼ିଓ ରହିଛି ଅଷ୍ଟମ ଶ୍ରେଣୀ କୌଶଳବୋଧ ପ୍ରକଳ୍ପ 2, ପାଳିତ ପ୍ରାଣୀଙ୍କ ଯତ୍ନ ଓ ଖାଦ୍ୟ। ଏହାର ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟ କରିବା ଏବଂ ପ୍ରକଳ୍ପ 1, ଯେଉଁଟାକି ହାଇଡ୍ରୋପୋନିକ୍ସ, ତାର ମଧ୍ୟ ପ୍ରଶ୍ନ ଉତ୍ତର ଭିଡ଼ିଓ ପ୍ଲେଲିଷ୍ଟରେ ତୁମେମାନେ ପାଇପାରିବ। ପ୍ରଶ୍ନ 1କୁ ଯିବା ପୂର୍ବରୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯେଉଁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ। ପ୍ରଶ୍ନ 1ରେ ଦେଇଛି କ'ଣ? ପ୍ରଶ୍ନ ଅଛି, ଫାର୍ମ ପରିଦର୍ଶନ ତୁମେମାନେ ଯାଇଥିଲ, ହେଲା, ତା ରିଲେଟେଡ଼ ପ୍ରଶ୍ନ ଦେଇଛି। ପରିଦର୍ଶନ କରିଥିବା ସ୍ଥାନ କିମ୍ବା ଚାଷୀ କିମ୍ବା ପ୍ରାଣୀ ମାଲିକଙ୍କ ନାମ ଲେଖ। ସ୍ଥାନର ନାମ ହେଉଛି କ'ଣ? ପରିଦର୍ଶନ କରିଥିବା ଆମେ ଯେଉଁ ସ୍ଥାନକୁ ଯାଇଥିଲେ, ତା ନାମ ଯାହା ହେଲେ ତୁମେ ଗୋଟେ ଦେଇଦେବ। ମୁଁ ଲେଖିଛି ସ୍ଥାନୀୟ ଗୋଶାଳା। ପ୍ରାଣୀ ମାଲିକଙ୍କ ନାମ ତୁମେ ଯେକୌଣସି ବି ଲେଖିପାରିବ। ମୁଁ ଲେଖିଛି ରମେଶ ନାୟକ। 2 ନମ୍ବର, ପାଳନ କରାଯାଇଥିବା ପ୍ରାଣୀମାନଙ୍କ ସଂଖ୍ୟା ଓ ପ୍ରକାର। ପ୍ରାଣୀଙ୍କ ପ୍ରକାର କ'ଣ? ଦୁଗ୍ଧଜାତୀୟ ଗାଈ, ବଳଦ, ବାଛୁରୀ ଏମାନେ ସବୁ ଅଛନ୍ତି। କେତେ ସଂଖ୍ୟାରେ? 25ଟି ଗାଈ ଅଛନ୍ତି, 4ଟି ବଳଦ ଅଛନ୍ତି ଏବଂ 10ଟି ବାଛୁରୀ ଅଛନ୍ତି। ମୋଟ ମିଶି କେତେ? 39ଟି ପ୍ରାଣୀଙ୍କ ସଂଖ୍ୟା। 3 ନମ୍ବର ପ୍ରଶ୍ନ, ଦିନର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସେ ଫାର୍ମରେ ଦିନର ତାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ କ'ଣ ରହିଛି, ଆମେ ଲେଖିବା। ପ୍ରାଣୀମାନଙ୍କ ରହିବା ସ୍ଥାନ, ଯେମିତିକି ଗୁହାଳ, ପ୍ରତିଦିନ ପରିଷ୍କାର କରିବା। ପ୍ରାଣୀମାନଙ୍କୁ ସୁଷମ ଖାଦ୍ୟ ଯଥା ସବୁଜ ଘାସ, ଚୋକଡ଼, କୁଣ୍ଡା ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା। ଦୁଗ୍ଧ ଦହନ କରିବା। ପ୍ରାଣୀମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଓ ପ୍ରତିଷେଧକ ଟୀକା ଦେବା। ତାପରେ 4 ନମ୍ବର, କାର୍ଯ୍ୟରେ ସାମିଲ ଲୋକଙ୍କ ସଂଖ୍ୟା। ଏହିସବୁ କାର୍ଯ୍ୟ କରିବା ପାଇଁ କେତେ ଲୋକ ସାମିଲ ଅଛନ୍ତି? କାର୍ଯ୍ୟରେ ସାମିଲ ଲୋକଙ୍କ ସଂଖ୍ୟା 5 ଜଣ। ଜଣେ ଫାର୍ମ ମାଲିକ, 3 ଜଣ ସହାୟକ ଏବଂ ଜଣେ ପଶୁ ଚିକିତ୍ସକ। 5 ନମ୍ବର ପ୍ରଶ୍ନ ଦେଖ, ଦୈନିକ କାର୍ଯ୍ୟ ବର୍ଣ୍ଣନା। 3 ନମ୍ବର ପ୍ରଶ୍ନର ଉତ୍ତର ସହ ସମାନ ହେବ, ତ ତୁମେମାନେ ନିଜେ 5 ନମ୍ବର ଉତ୍ତରକୁ ଲେଖିପାରିବ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ ପେଜ୍ ଦେଖ। ଚାଷୀ କିମ୍ବା ପ୍ରାଣୀ ମାଲିକ ଏବଂ ପ୍ରାଣୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ପ୍ରାଣୀର ମଙ୍ଗଳ ପାଇଁ ଅତ୍ୟନ୍ତ ଆବଶ୍ୟକ। ଉଦାହରଣ ସ୍ୱରୂପ, ପ୍ରାଣୀ କ'ଣ ତା'ର ମାଲିକକୁ ଚିହ୍ନିପାରେ? ମାଲିକଙ୍କ ଉପସ୍ଥିତିରେ ସେ କିପରି ପ୍ରତିକ୍ରିୟା ପ୍ରକାଶ କରେ? ହଁ, ପ୍ରାଣୀମାନେ ସେମାନଙ୍କର ମାଲିକଙ୍କର ସ୍ୱର, ଗନ୍ଧ ଏବଂ ଚେହେରାରୁ ତାଙ୍କୁ ସହଜରେ ଚିହ୍ନି ପାରନ୍ତି। ମାଲିକଙ୍କ ଉପସ୍ଥିତିରେ ସେ ମାଲିକକୁ ଦେଖିବା କ୍ଷଣି ଆନନ୍ଦିତ ହୋଇ ଲାଞ୍ଜ ହଲାନ୍ତି। ମାଲିକ ସହିତ ଅତ୍ୟଧିକ ସ୍ନେହ ଭାବରେ ତାଙ୍କର ଦେହରେ ଘଷି ହୁଏ ଓ ଡାକ ମଧ୍ୟ ଦିଅନ୍ତି। 2 ନମ୍ବର, ଚାଷୀ କିମ୍ବା ପ୍ରାଣୀ ମାଲିକ ପ୍ରାଣୀମାନଙ୍କୁ କୌଣସି ନିଜସ୍ୱ ନାମ ଦେଇଥାନ୍ତି କି? ପ୍ରାଣୀମାନଙ୍କୁ ନାମ ଦେବା ପାଇଁ କେଉଁ ମାନଦଣ୍ଡ ବ୍ୟବହାର କରାଯାଏ? ସେମାନେ ଗୋଟି ଗୋଟି କରି ପ୍ରାଣୀମାନଙ୍କୁ କିପରି ଚିହ୍ନଟ କରନ୍ତି? ହଁ, ଚାଷୀ କିମ୍ବା ପ୍ରାଣୀ ମାଲିକ ପ୍ରାଣୀମାନଙ୍କୁ ନିଜସ୍ୱ ନାମ ଦେଇଥାନ୍ତି ଏବଂ ଏହି ନାମକରଣ ପାଇଁ ସେମାନେ ମୁଖ୍ୟତଃ ମାନଦଣ୍ଡ ଭାବରେ ପ୍ରାଣୀର ରଙ୍ଗ, ଚିହ୍ନ, ଆକାର କିମ୍ବା ବ୍ୟବହାର କିମ୍ବା ଜନ୍ମବାର ଆଧାରରେ ନାମକରଣ କରିଥାନ୍ତି, ଯଥା କାଳି, ଲକ୍ଷ୍ମୀ, ନାଲି, ଚାନ୍ଦୁ ଇତ୍ୟାଦି। ତ ଏତେ ସବୁ ପ୍ରାଣୀଙ୍କୁ ଗୋଟି ଗୋଟି କରି ସେମାନେ ଚିହ୍ନିଥାନ୍ତି କିପରି ତାହେଲେ? ଦେହର ରଙ୍ଗ, ଦାଗ, ଶିଙ୍ଗର ଆକୃତି, ଚାଲିବା ଶୈଳୀ ଏବଂ କାନରେ ଲଗାଇଥିବା ଟ୍ୟାଗ୍ ମାଧ୍ୟମରେ ଚିହ୍ନିବା ସହଜ ହୁଏ। 3 ନମ୍ବର ପ୍ରଶ୍ନ, ପ୍ରାଣୀ ପାଳନ କେନ୍ଦ୍ରରେ ପ୍ରାଣୀମାନଙ୍କୁ ରଖିବାର କାରଣ କ'ଣ? ଯଥା କୃଷି କାର୍ଯ୍ୟ, ଦୁଗ୍ଧ ଉତ୍ପାଦନ, ପଶମ। କେଉଁଟା କାରଣ? ପ୍ରାଣୀ ପାଳକ କେନ୍ଦ୍ରରେ ପ୍ରାଣୀମାନଙ୍କୁ ମୁଖ୍ୟତଃ ନିମ୍ନଲିଖିତ କାରଣ ପାଇଁ ରଖାଯାଏ, ଯଥା କୃଷି କାର୍ଯ୍ୟ, ବଳଦ, ମଇଁଷି ଭଳି ପଶୁକୁ ଚାଷ ଜମିରେ ହଳ କରିବା, ଅମଳ କରିବା ଏବଂ ଭାର ବୋହିବାରେ ବ୍ୟବହାର କରାଯାଏ। ଦୁଗ୍ଧ ଉତ୍ପାଦନ, ଗାଈ, ମଇଁଷି ଆଦି ପଶୁଙ୍କ ଠାରୁ ଦୁଗ୍ଧ ଉତ୍ପାଦନ ପାଇଁ ରଖିଥାନ୍ତି। ପଶମ, ମେଣ୍ଢା, ଛେଳି ଆଦି ପଶୁଙ୍କ ଠାରୁ ପଶମ ପାଇବା ପାଇଁ ତାଙ୍କୁ ରଖିଥାନ୍ତି। 4 ନମ୍ବର, ଜଣେ ଚାଷୀ କିମ୍ବା ପ୍ରାଣୀ ମାଲିକ କିମ୍ବା ତୁମ ସହପାଠୀମାନଙ୍କ ସହ କଥା ହୋଇ ଏଭଳି ଏକ କାହାଣୀ ଖୋଜ, ଯେଉଁଥିରେ କି ପ୍ରାଣୀ ସହ ଚାଷୀ କିମ୍ବା ପ୍ରାଣୀ ମାଲିକର ନିବିଡ଼ତା ରହିଥିବ। ପାଳକ ପ୍ରାଣୀମାନଙ୍କ ବିଷୟରେ କୌଣସି ସ୍ଥାନୀୟ କବିତା କିମ୍ବା ଲୋକଗୀତ ସଂଗ୍ରହ କର। କାହାଣୀ ଲେଖିବାକୁ କହିଛି ପ୍ରାଣୀ ଓ ମାଲିକକୁ ନେଇକି। ତୁମେମାନେ ନିଜେ ଚେଷ୍ଟା କରିବ କାହାଣୀ ଲେଖିବାକୁ ଓ ପାରିବ ଯଦି ସ୍ଥାନୀୟ କବିତା, ଲୋକଗୀତ ମଧ୍ୟ ଲେଖିପାରିବ। କିନ୍ତୁ ମୁଁ ମଧ୍ୟ ଗୋଟେ ଛୋଟ କାହାଣୀ ଓ କବିତା ପ୍ରସ୍ତୁତ କରିଛି, ତାହା ତୁମେମାନେ ଦେଖ ଓ ଆକୁ ତୁମେ ଭିଡ଼ିଓ ପଜ୍ କରିକି ପଢ଼ିପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ପେଜ୍ର ଦେଖ। ସାଧାରଣତଃ କେଉଁ ପ୍ରାଣୀମାନଙ୍କୁ ତୁମ ଅଞ୍ଚଳରେ ପାଳିତ ପ୍ରାଣୀ ଭାବେ ପାଳନ କରାଯାଏ? ଆମ ଅଞ୍ଚଳରେ ସାଧାରଣତଃ ଗାଈ, ବଳଦ, ମଇଁଷି, ଛେଳି, ମେଣ୍ଢା, କୁକୁଡ଼ା, କୁକୁର, ଘୋଡ଼ା, ଗଧ ଆଦି ପ୍ରାଣୀମାନଙ୍କୁ ପାଳିତ ପ୍ରାଣୀ ଭାବରେ ପାଳନ କରାଯାଏ। 2 ନମ୍ବର, ତୁମ ଅଞ୍ଚଳରେ ଦେଖାଯାଉଥିବା ମୁଖ୍ୟ ପ୍ରଜାତିର ପ୍ରାଣୀମାନଙ୍କର ତାଲିକା ପ୍ରସ୍ତୁତ କର। ଜାଣିବାକୁ ଚେଷ୍ଟା କର ଯେ ସେଗୁଡ଼ିକ ସ୍ୱଦେଶୀ କିମ୍ବା ଅନ୍ୟ ସ୍ଥାନରୁ ଅଣାଯାଇଛି। ଯେମିତି ଗାଈ, ଗିର୍ ଆଉ ସାହିୱାଲ ଏମାନେ ହେଉଛନ୍ତି ସ୍ୱଦେଶୀ, ଆଉ ଜର୍ସି, ହୋଲଷ୍ଟିନ୍, ହଲଷ୍ଟିନ୍ ଫ୍ରିଜିଆନ୍, ଏମାନେ ହେଉଛନ୍ତି ବିଦେଶୀ। ଛେଳି ସେମିତିକା ବ୍ଲାକ୍ ବେଙ୍ଗଲ ସ୍ୱଦେଶୀ। କୁକୁଡ଼ା ବନରାଜ ଆଉ କଡ଼କନାଥ ହେଉଛନ୍ତି ଆମର ସ୍ୱଦେଶୀ, ବ୍ରଏଲର ଆଉ ଲେୟର ହେଉଛନ୍ତି ବିଦେଶୀ। ମଇଁଷି ଚିଲିକା ମଇଁଷି ହେଉଛି ସ୍ୱଦେଶୀ ଆଉ ମୁର୍ରା ହେଉଛି ବିଦେଶୀ। ତୁମ ଅଞ୍ଚଳରେ ପ୍ରାଣୀ ପାଳନ ପାଇଁ କେଉଁ କେଉଁ ମାନେ କେଉଁ ଚାରା ଫସଲ ବା ଘାସ କିମ୍ବା ଖାଦ୍ୟ ଉତ୍ସ ବ୍ୟବହାର କରାଯାଏ? କିଛି ଉଦାହରଣ ସାରଣୀ 2.3ରେ ଦିଆଯାଇଛି। ତ ସେଇ ଉଦାହରଣ ଅନୁସାରେ ଆମେ ଲେଖିବା। ସ୍ଥାନୀୟ ପ୍ରାକୃତିକ ଘାସ, ବିଲ ଓ ପଡ଼ିଆର ସବୁଜ ଦୁବ ଘାସ ଓ ଲତା, ତାକୁ ଆମେ ବ୍ୟବହାର କରୁ ପ୍ରାଣୀମାନେ ଖାଇବା ପାଇଁ। ଗଛପତ୍ର, ଛେଳି, ମେଣ୍ଢା, ଗାଈଙ୍କ ପାଇଁ ଆମ୍ବ, ସଜନା, ଜାମୁ ଗଛର ପତ୍ର। ତାପରେ ପିଡ଼ିଆ, ସୋରିଷ ପିଡ଼ିଆ, ରାଶି ପିଡ଼ିଆ ଓ ଚିନାବାଦାମ ପିଡ଼ିଆ ଇତ୍ୟାଦି। ତାପରେ ଶସ୍ୟ ଗୁଣ୍ଡ, ଗହମ ଚୋକଡ଼, ଧାନ କୁଣ୍ଡା, ମକା ଗୁଣ୍ଡ ଇତ୍ୟାଦି ଦେଇଥାଉ। ଆଉ ଅନ୍ୟାନ୍ୟ ବି କିଛି ଖାଦ୍ୟ ଆମେ ଦେଉ, ଯେପରିକି ପେଜ, ପନିପରିବା, ଶାଗ ଇତ୍ୟାଦି। ତାପରେ ନେକ୍ସଟ ପେଜ୍, 1 ନମ୍ବର, ପ୍ରାଣୀମାନଙ୍କୁ ପ୍ରଭାବିତ କରୁଥିବା ସାଧାରଣ ସଂକ୍ରାମକ ରୋଗ ଗୁଡ଼ିକର ତାଲିକା ପ୍ରସ୍ତୁତ କର। ପ୍ରାଣୀମାନଙ୍କୁ ପ୍ରଭାବିତ କରୁଥିବା ସାଧାରଣ ସଂକ୍ରାମକ ରୋଗ ଗୁଡ଼ିକ ହେଉଛି ଫାଟୁଆ ରୋଗ, ଆନ୍ଥ୍ରାକ୍ସ ରୋଗ ଓ ଗାଲୁଆ ରୋଗ ହେଲା, ଆଉ ଗୋଟେ ହେଉଛି କୃଷ୍ଣ ଜ୍ୱର। 2 ନମ୍ବର, ପ୍ରାଣୀମାନଙ୍କୁ ଟୀକାଦାନ କରିବା ସମୟରେ କୃଷକମାନେ ସମ୍ମୁଖୀନ ହେଉଥିବା ତିନୋଟି ମୁଖ୍ୟ ସମସ୍ୟାର ତାଲିକା କର। ପ୍ରଥମ ସମସ୍ୟା, ପ୍ରାଣୀମାନଙ୍କୁ ନିୟନ୍ତ୍ରଣ କରିବାରେ ଅସୁବିଧା। ଟୀକା ଦେବା ସମୟରେ ପଶୁମାନେ ଡରିଯାଆନ୍ତି, ଫଳରେ ସେମାନଙ୍କୁ ଗୋଟିଏ ସ୍ଥାନରେ ସ୍ଥିର କରି ବାନ୍ଧିବା ଓ ଆୟତ୍ତ କରିବା କଷ୍ଟକର ହୋଇଯାଏ। ଦ୍ୱିତୀୟରେ, ସଚେତନତା ଓ ସଠିକ୍ ସୂଚନାର ଅଭାବ। କେଉଁ ରୋଗ ପାଇଁ କେବେ କେଉଁ ସମୟରେ ଟୀକା ଦେବା ଉଚିତ, ସେ ବିଷୟରେ ଅନେକ ଚାଷୀଙ୍କ ପାଖରେ ସଠିକ୍ ସୂଚନା ନଥାଏ। ଗର୍ଭବତୀ ପଶୁଙ୍କୁ ଟୀକା ଦେବା ପାଇଁ ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଥାଏ। ଥାର୍ଡ଼ରେ ହେଉଛି ଯାତାୟାତର ଅସୁବିଧା। ଦୁର୍ଗମ ଗ୍ରାମାଞ୍ଚଳ କିମ୍ବା ଫାର୍ମ ବା ଗୁହାଳ ଠାରୁ ମାନେ ପଶୁ ଚିକିତ୍ସାଳୟ ଦୂର ଥିବାରୁ ପଶୁଙ୍କୁ ନେବା ଆଣିବାରେ ଅସୁବିଧା ହୁଏ। 3 ନମ୍ବର ପ୍ରଶ୍ନ, ଟୀକାକରଣ ବ୍ୟତୀତ କୃଷକମାନେ ପ୍ରାଣୀମାନଙ୍କ ସୁସ୍ଥତା ପାଇଁ ଅନ୍ୟ କେଉଁ ଚିକିତ୍ସା ପ୍ରଣାଳୀ ଗ୍ରହଣ କରନ୍ତି? ଯେମିତି କୃମିନାଶକ ସେବନ। ପ୍ରାଣୀମାନଙ୍କ ପେଟରେ ହେଉଥିବା କୃମି ଦୂର କରିବା ପାଇଁ ନିୟମିତ ବ୍ୟବଧାନରେ କୃମିନାଶକ ଔଷଧ ଦିଅନ୍ତି। ବାସସ୍ଥାନ ଓ ପଶୁମାନଙ୍କର ସ୍ୱଚ୍ଛତା। ବାସସ୍ଥାନ ବା ଗୁହାଳକୁ ପ୍ରତିଦିନ ସଫାସୁତୁରା ରଖିବା, ଜୀବାଣୁନାଶକ ଔଷଧ ସ୍ପ୍ରେ କରି ମଶା, ମାଛି, ଅନ୍ୟାନ୍ୟ କୀଟପତଙ୍ଗ ଠାରୁ ଦୂରରେ ରଖନ୍ତି ଏବଂ ପଶୁ ଶରୀରରେ ବାହ୍ୟ ଅଙ୍ଗରେ ହେଉଥିବା ଟିଙ୍କ, ଉକୁଣି, ଚର୍ମ ରୋଗର ଚିକିତ୍ସା କରାନ୍ତି। ରୋଗିଣା ପ୍ରାଣୀକୁ ପୃଥକ ରଖିବା। ସଂକ୍ରାମକ ରୋଗ ବ୍ୟାପିବା ଭୟ ଥିଲେ ଆକ୍ରାନ୍ତ ପ୍ରାଣୀକୁ ଅନ୍ୟ ସୁସ୍ଥ ପ୍ରାଣୀଙ୍କ ଠାରୁ ଅଲଗା ରଖି ଚିକିତ୍ସା କରନ୍ତି। ପୁଷ୍ଟିକର ଖାଦ୍ୟ ଓ ପାନୀୟ। ପ୍ରାଣୀମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସୁଷମ ଖାଦ୍ୟ, ସବୁଜ ଘାସ, ବିଶୁଦ୍ଧ ଜଳ ଏବଂ ଭିଟାମିନ୍ ପ୍ରଦାନ କରନ୍ତି। ତାପରେ 4 ନମ୍ବର, ଯଦି ଟୀକାକରଣ କରାଯାଏ ପାଳିତ ପ୍ରାଣୀଙ୍କ କ୍ଷୀର କିମ୍ବା ମାଂସ ବିଷାକ୍ତ ହେବ, ଏଭଳି ଭ୍ରାନ୍ତ ଧାରଣା କୃଷକମାନଙ୍କ ରହିଛି କି? ଏହି ଭ୍ରାନ୍ତ ଧାରଣାର କାରଣ ଜାଣିବାକୁ ଚେଷ୍ଟା କର। ଏ ବିଷୟରେ ପ୍ରାଣୀ ଚିକିତ୍ସା ବିଶେଷଜ୍ଞଙ୍କୁ ପଚାରି ବୁଝ। ହଁ, କେତେକ ଗ୍ରାମାଞ୍ଚଳ କୃଷକ କିମ୍ବା ପଶୁପାଳକ ମନରେ ମାନେ ଏପରି ଭ୍ରାନ୍ତ ଧାରଣାର ବା ଭୟ ରହିଥାଏ। ଏହାର କାରଣ ସଠିକ୍ ଜ୍ଞାନର ଅଭାବ ଓ ଟୀକା ନେବା ପରେ ପ୍ରାଣୀମାନଙ୍କୁ ସାମାନ୍ୟ ଜ୍ୱର ହୋଇଥାଏ କିମ୍ବା ସେମାନେ ଗୋଟେ ଦୁଇ ଦିନ କମ୍ ଖାଦ୍ୟ ଖାଆନ୍ତି, ଯାହାଦ୍ୱାରା କି କ୍ଷୀର ଉତ୍ପାଦନ ପୂର୍ବ ଅପେକ୍ଷା କମିଯାଏ। ଏହାକୁ ଦେଖି କୃଷକମାନେ ସେମାନେ ଭାବନ୍ତି କ'ଣ, ଭୟଭୀତ ହୋଇଯାଆନ୍ତି ଓ ଏହିସବୁ ଭ୍ରାନ୍ତ ଧାରଣା ତାଙ୍କ ମଧ୍ୟରେ ରହିଥାଏ। ପ୍ରାଣୀ ଚିକିତ୍ସା ବିଶେଷଜ୍ଞଙ୍କର ମତ କ'ଣ? ଟୀକା ଦ୍ୱାରା କ୍ଷୀର, ମାଂସ କେବେ ହେଲେ ବିଷାକ୍ତ ହୁଏ ନାହିଁ। ଟୀକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଓ ପଶୁ ସୁସ୍ଥ ରହେ ଏବଂ ଅଧିକ ଉତ୍ପାଦନକ୍ଷମ ହୁଏ। ତେଣୁ ଟୀକାକରଣ ଅତ୍ୟନ୍ତ ଜରୁରୀ ଅଟେ। 5 ନମ୍ବର, ତୁମ ଅଞ୍ଚଳର ଚାଷୀ କିମ୍ବା ପ୍ରାଣୀ ମାଲିକଙ୍କ ଦ୍ୱାରା ପ୍ରାଣୀ ପାଳନ ପାଇଁ ବ୍ୟବହାର କରାଯାଉଥିବା କୌଣସି ଘରୋଇ ଔଷଧ କିମ୍ବା ଘରୋଇ ଉପଚାର ଅଛି କି? ସେଥିମଧ୍ୟରୁ ତିନୋଟି ବ୍ୟବହାର ବିଧି ସହ ଲେଖ। ହଁ, ହଳଦୀ ଏବଂ ନିମ୍ବପତ୍ର, କ୍ଷତ ଓ ଚର୍ମ ରୋଗ ପାଇଁ। ବ୍ୟବହାର ବିଧି: କଞ୍ଚା ହଳଦୀ ଏବଂ ନିମପତ୍ରକୁ ଏକାଠି ବାଟି ଏକ ପେଷ୍ଟ ପ୍ରସ୍ତୁତ କରି ପଶୁମାନଙ୍କର କ୍ଷତ ବା ଚର୍ମ ସଂକ୍ରମଣ ହୋଇଥିବା ସ୍ଥାନରେ ଏହି ପେଷ୍ଟକୁ ଲଗାଯାଏ। ଦ୍ୱିତୀୟରେ ଅଦା ରସୁଣ ଗୁଡ଼, ବଦହଜମ, ପେଟ ଫାମ୍ପିବା। ବ୍ୟବହାର ବିଧି: ଅଦା, ରସୁଣ ଏବଂ ଗୋଲମରିଚକୁ ବାଟି ସେଥିରେ ଅଳ୍ପ ଗୁଡ଼ ମିଶାଇ ପଶୁକୁ ଖାଇବାକୁ ଦିଆଯାଏ। ଥାର୍ଡ଼ରେ ହେଉଛି ସୋରିଷ ତେଲ ଓ କର୍ପୂର, ମାଂସପେଶୀ ବିନ୍ଧା ଓ ଫୁଲା ପାଇଁ। ବ୍ୟବହାର ବିଧି: ସୋରିଷ ତେଲକୁ ସାମାନ୍ୟ ଗରମ କରି ସେଥିରେ କର୍ପୂର ଗୁଣ୍ଡ ମିଶାଇ ଏହି ମିଶ୍ରଣକୁ ପଶୁମାନଙ୍କର ଆହତ ବା ଫୁଲିଥିବା ସ୍ଥାନରେ ମାଲିସ କରାଯାଏ। 6 ନମ୍ବର, ତୁମ ଅଞ୍ଚଳରେ ପ୍ରାଣୀମାନଙ୍କ ପାଇଁ କେଉଁଭଳି ଚିକିତ୍ସା ବ୍ୟବସ୍ଥା ରହିଛି? ଉଦାହରଣ ସ୍ୱରୂପ, ଏକ ଆବାସିକ ପ୍ରାଣୀ ଚିକିତ୍ସାଳୟ ସହିତ ଡାକ୍ତର କିମ୍ବା ପରିଦର୍ଶକ ଡାକ୍ତର, ଔଷଧ ଦୋକାନ, ପରିଦର୍ଶକ ଡାକ୍ତର ଓ ଔଷଧ ଦୋକାନ।
ଆମ ଅଞ୍ଚଳରେ ପ୍ରାଣୀମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ଏବଂ ଚିକିତ୍ସା ପାଇଁ ନିମ୍ନଲିଖିତ ବ୍ୟବସ୍ଥା ଗୁଡ଼ିକ ରହିଛି। ସରକାରୀ ପ୍ରାଣୀ ଚିକିତ୍ସାଳୟ। ଗୃହପାଳିତ ପଶୁପକ୍ଷୀଙ୍କ ରୋଗ ନିରୂପଣ ଓ ଚିକିତ୍ସା ପାଇଁ ଏକ ଆବାସିକ ସରକାରୀ ପ୍ରାଣୀ ଚିକିତ୍ସାଳୟ ରହିଛି। ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା। ଜରୁରୀକାଳୀନ ପରିସ୍ଥିତିରେ ଚିକିତ୍ସକ ଏବଂ ପରିଦର୍ଶକ ଡାକ୍ତର ଗାଁକୁ ଆସି ଗୋରୁ ଗାଈଙ୍କର ଚିକିତ୍ସା ତଥା ଟୀକାକରଣ କରନ୍ତି। ଔଷଧ ଦୋକାନ। ଚିକିତ୍ସାଳୟ ନିକଟରେ ପଶୁମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଔଷଧ ଦୋକାନ ଅଛି, ଯେଉଁଠାରୁ ଆବଶ୍ୟକୀୟ ଔଷଧ, ଟୀକା ସହଜରେ ମିଳିଥାଏ। ନେକ୍ସଟ ପେଜ୍ ଦେଖ। ପ୍ରାଣୀଙ୍କ ସ୍ୱାସ୍ଥ୍ୟ ସହିତ ଶ୍ୱାସକ୍ରିୟାର ହାର ଏବଂ ଶରୀରର ତାପମାତ୍ରା କିପରି ଜଡ଼ିତ? ଏହାକୁ ତୁମେ ନିଜ ସ୍ୱାସ୍ଥ୍ୟ ସହିତ ତୁଳନା କରି ବର୍ଣ୍ଣନା କର। ପ୍ରାଣୀଙ୍କ ଶ୍ୱାସକ୍ରିୟା ହାର, ତାପମାତ୍ରା ଏବଂ ସ୍ୱାସ୍ଥ୍ୟ ମଧ୍ୟରେ ସମ୍ପର୍କ କ'ଣ? ଯେତେବେଳେ ଜଣେ ପ୍ରାଣୀ ସମ୍ପୂର୍ଣ୍ଣ ସୁସ୍ଥ ଥାଏ, ସେତେବେଳେ ତା'ର ଶରୀରର ତାପମାତ୍ରା ଏବଂ ଶ୍ୱାସକ୍ରିୟା ହାର ଏକ ନିର୍ଦ୍ଦିଷ୍ଟ ସ୍ୱାଭାବିକ ସୀମା ମଧ୍ୟ ରହିଥାଏ। କିନ୍ତୁ ରୋଗ ପୀଡ଼ିତ ହେଲେ ଶରୀର ତାପମାତ୍ରା ବଢ଼ିଥାଏ, ଜ୍ୱର ହୁଏ ଓ ଶ୍ୱାସକ୍ରିୟା ଅସ୍ୱାଭାବିକ ଭାବେ ଦ୍ରୁତ ହୋଇଥାଏ। ତ ମନୁଷ୍ୟ ବା ନିଜ ସ୍ୱାସ୍ଥ୍ୟ ସହିତ ଆମେ ଯଦି ତୁଳନା କରିବା, ପଶୁମାନଙ୍କ ପରି ଆମ ଶରୀରରେ ମଧ୍ୟ ସମାନ ପ୍ରକ୍ରିୟା ଦେଖାଯାଏ। ଶରୀରର ତାପମାତ୍ରା ସୁସ୍ଥ ସମୟରେ 37 ଡିଗ୍ରୀ ସେଲସିୟସ୍ ଓ ଶ୍ୱାସକ୍ରିୟା ମିନିଟକୁ 12ରୁ 20 ଥର ସ୍ୱାଭାବିକ ରହେ। କିନ୍ତୁ ଶରୀର ଅସୁସ୍ଥ ହେଲେ ଏହାଠାରୁ ଅଧିକ ତାପମାତ୍ରା ଓ ଶ୍ୱାସକ୍ରିୟା ହାର ବଢ଼ିଥାଏ ଓ ଜ୍ୱର କିମ୍ବା ଅନ୍ୟ କୌଣସି ରୋଗ ହେଲେ ଶରୀର ଗରମ ହୋଇଥାଏ। ତେଣୁ ଉଭୟ ମଣିଷ ଓ ଅନ୍ୟ ପ୍ରାଣୀମାନଙ୍କ କ୍ଷେତ୍ରରେ ଶରୀର ତାପମାତ୍ରା ଓ ଶ୍ୱାସକ୍ରିୟା ହାର ହେଉଛି ସ୍ୱାସ୍ଥ୍ୟର ପ୍ରଧାନ ସୂଚକ। ନେକ୍ସଟ ପେଜ୍। ତୁମେ କ'ଣ ଫାର୍ମ କିମ୍ବା ପ୍ରାଣୀ ଆଶ୍ରୟସ୍ଥଳରେ ସବୁଜ ଚାରା ରଖିବା ପାଇଁ ସ୍ଥାନ ଦେଖିଛ? ଚାଷୀ କିମ୍ବା ପ୍ରାଣୀ ମାଲିକମାନେ କିପରି ସବୁଜ ଚାରା ସଂରକ୍ଷଣ କରନ୍ତି? ସେମାନେ ପ୍ରତିଦିନ ତାଜା ଚାରା ବ୍ୟବହାର କରନ୍ତି କି? ହଁ, ମୁଁ ଫାର୍ମ କିମ୍ବା ପ୍ରାଣୀ ଆଶ୍ରୟସ୍ଥଳ, ଗୋଶାଳାମାନଙ୍କଠାରେ ସବୁଜ ଚାରା ରଖିବା ପାଇଁ ଏକ ନିର୍ଦ୍ଦିଷ୍ଟ ଶୁଖିଲା ସ୍ଥାନ ଥିବା ଦେଖିଛି। ଚାଷୀମାନେ ଚାରାକୁ ଅଧିକ ଦିନ ସଂରକ୍ଷଣ କରିବା ପାଇଁ ସାଇଲେଜ୍ ବ୍ୟାଗ୍ ଓ ସିମେଣ୍ଟ ଟାଙ୍କି ବ୍ୟବହାର କରନ୍ତି। ଏହି ସଂରକ୍ଷଣ ପ୍ରଣାଳୀ ସାଧାରଣତଃ ବର୍ଷା କିମ୍ବା ଖରାଦିନ ପାଇଁ ଉପଯୋଗୀ। ପୂର୍ବରୁ ଚାଷୀମାନେ ଚାରା ବିଲରୁ କାଟି ଆଣି ରଖିଥାନ୍ତି, ପରେ ଅଭାବ ସମୟରେ ବ୍ୟବହାର କରନ୍ତି। ତାପରେ 2 ନମ୍ବର, ଚାରା ଆବଶ୍ୟକତା କିପରି ହିସାବ କରାଯାଏ? ଚାରା ନଷ୍ଟ ହୁଏ କି? ପ୍ରତିଦିନ ପ୍ରାୟ କେତେ ସବୁଜ ଚାରା ନଷ୍ଟ ହୁଏ? ନଷ୍ଟ ହେବାର କାରଣ କ'ଣ? ଚାରା ଆବଶ୍ୟକତା ହିସାବ ମାନେ କେଉଁ ପ୍ରାଣୀ ପାଇଁ କେତେ ଚାରା ଆବଶ୍ୟକ? ଗୋରୁ ବା ପ୍ରାଣୀଙ୍କର ସଂଖ୍ୟା ଏବଂ ସେମାନଙ୍କ ଦୈନିକ ଖାଦ୍ୟ ଗ୍ରହଣ ଓ ଓଜନକୁ ଆଧାର କରି ଚାରାର ଆବଶ୍ୟକତା ହିସାବ କରାଯାଏ। ଚାରା ନଷ୍ଟ ହେବା। ହଁ, ଖୋଲା ସ୍ଥାନରେ ରଖିଲେ ବାୟୁ ଏବଂ ଆର୍ଦ୍ରତା ସଂସ୍ପର୍ଶରେ ଆସି କବକ କିମ୍ବା ବ୍ୟାକ୍ଟେରିଆ ଯୋଗୁଁ ଚାରା ଶୀଘ୍ର ନଷ୍ଟ ହୋଇଯାଏ। ଦୈନିକ ନଷ୍ଟ ପରିମାଣ। ସାଧାରଣତଃ ଅସତର୍କତା ବା ଭୁଲ ରକ୍ଷଣାବେକ୍ଷଣ ଯୋଗୁଁ ପ୍ରତିଦିନ ପ୍ରାୟ 10 ଶତକଡ଼ାରୁ 15% ସବୁଜ ଚାରା ନଷ୍ଟ ହୋଇଯାଇଥାଏ। ନଷ୍ଟ ହେବାର କାରଣ: ବାୟୁର ପ୍ରବେଶ, ଅତ୍ୟଧିକ ଆର୍ଦ୍ରତା, ସାଇଲେଜ୍ ବ୍ୟାଗ୍ ଫାଟିଯିବା, ମୂଷା କିମ୍ବା ପୋକ କାଟିଦେବା ଏବଂ ବର୍ଷା ପାଣି ଜମି ପଶିବା ଏହାର ମୁଖ୍ୟ କାରଣ ଅଟେ। ତାପରେ 3 ନମ୍ବର, ସବୁଜ ଚାରା ସଂଗ୍ରହ, ସାଇଲେଜ୍ ବ୍ୟାଗ୍ ଏବଂ କାଟିବାରେ ପ୍ରମୁଖ ସମସ୍ୟା ଗୁଡ଼ିକ କ'ଣ? ଚାଷୀ ବା ପ୍ରାଣୀ ମାଲିକମାନେ କ'ଣ ଭାବନ୍ତି ଯେ ସାଇଲେଜ୍ ଏହି ସମସ୍ୟାକୁ ଦୂର କରିବା ସହାୟକ? ମୁଖ୍ୟ ସମସ୍ୟା ଗୁଡ଼ିକ ହେଉଛି ଚାରା ସଂଗ୍ରହ ବେଳେ ଅତ୍ୟଧିକ ଆର୍ଦ୍ରତା ରହିବା, ସାଇଲେଜ୍ ବ୍ୟାଗରେ ବାୟୁ ପଶିଯିବା ଏବଂ କାଟିବା ସମୟରେ ଚାରାର ଆକାର ସମାନ ନ ହେବାର ମୁଖ୍ୟ ସମସ୍ୟା ଅଟେ। ଚାଷୀଙ୍କ ମତ। ହଁ, ଚାଷୀ ଏବଂ ପ୍ରାଣୀ ମାଲିକମାନେ ଭାବନ୍ତି ଯେ ସାଇଲେଜ୍ ବ୍ୟାଗ୍ ଚାରାକୁ ବାୟୁ ଏବଂ ଆର୍ଦ୍ରତା ଠାରୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିଥାଏ। ସମସ୍ୟା ଦୂର କରିବାରେ ସହାୟକ। ହଁ, ସାଇଲେଜ୍ ବ୍ୟାଗ୍ ଦ୍ୱାରା ପ୍ରଚୁର ଚାରା ଅମଳ ସମୟରେ ତାକୁ ସଂରକ୍ଷଣ କରି ରଖାଯାଇପାରେ। ତାପରେ 4 ନମ୍ବର, ସାଇଲେଜ୍ ତିଆରି କରିବା ସମୟରେ ତୁମେ କେଉଁ ମୁଖ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲ? ତୁମ ମତରେ ପରବର୍ତ୍ତୀ ସମୟରେ ଭିନ୍ନ ଭାବରେ ତୁମେ କ'ଣ କରିବ? ମୁଖ୍ୟ ଅସୁବିଧା: ସାଇଲେଜ୍ ତିଆରି କରିବା ସମୟରେ ବ୍ୟାଗକୁ ସମ୍ପୂର୍ଣ୍ଣ ବାୟୁମୁକ୍ତ କରି ପ୍ୟାକ୍ କରିବା ଏବଂ ଚାରାକୁ ସମାନ ଭାବରେ କାଟିବାର ମୁଖ୍ୟ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଲା। ପରବର୍ତ୍ତୀ ସମୟରେ ଭିନ୍ନ ପଦକ୍ଷେପ। ପରବର୍ତ୍ତୀ ସମୟରେ ମୁଁ ଚାରା କାଟିବା ବେଗ୍ରୁ ବାୟୁ ସମ୍ପୂର୍ଣ୍ଣ ବାହାର କରିବା ପାଇଁ ଯାନ୍ତ୍ରିକ ଚାରା କାଟିବା ଓ ବେଗ୍ରୁ ମାନେ ବାୟୁକୁ ବାହାର କରିବା ପାଇଁ ଯାନ୍ତ୍ରିକ ପଦ୍ଧତି ଆପଣେଇବି ତଥା ଚାରାକୁ ବ୍ୟାଗ୍ରେ ପ୍ୟାକ୍ କରିବା ପୂର୍ବରୁ ଚାରା ଗୁଡ଼ିକୁ ଅଳ୍ପ ସମୟ ଖରାରେ ଶୁଖାଇବି, ତାପରେ ପ୍ୟାକ୍ କରିବି। ନେକ୍ସଟ ପେଜ୍ ଦେଖ। ଚାଷୀ ଓ ପ୍ରାଣୀ ମାଲିକମାନେ ଶୁଖିଲା ଚାରା କିପରି ସଂରକ୍ଷଣ କରନ୍ତି? ପ୍ରାଣୀମାନଙ୍କୁ ଖାଇବାକୁ ଦେବା ପୂର୍ବରୁ ଶୁଖିଲା ଚାରାକୁ କାଟି କରି ଦିଅନ୍ତି କି? ଯଦି ନୁହେଁ, ତେବେ କାହିଁକି? ଶୁଖିଲା ଚାରା ସଂରକ୍ଷଣ ପଦ୍ଧତି। ଚାଷୀମାନେ ଶୁଖିଲା ଚାରାକୁ ଉଚ୍ଚ ସ୍ଥାନରେ ଗଦା କରି ରଖନ୍ତି କିମ୍ବା ନଡ଼ା ଗୃହରେ ଓ ପଲିଥିନ୍ ବ୍ୟାଗରେ ଭର୍ତ୍ତି କରି ରଖନ୍ତି। ପ୍ରାଣୀମାନଙ୍କୁ ଖାଇବାକୁ ଦେବା ପୂର୍ବରୁ ଚାରାକୁ କାଟିବା। ହଁ, ସାଧାରଣତଃ ଶୁଖିଲା ଚାରାକୁ ଛୋଟ ଛୋଟ କରି କାଟି ଦିଆଯାଇଥାଏ। ଏହାଦ୍ୱାରା ପ୍ରାଣୀମାନେ ସହଜରେ ଖାଦ୍ୟ ଚୋବାଇ ପାରନ୍ତି, ଅପଚୟ କମ୍ ହୁଏ ଓ ପ୍ରାଣୀମାନଙ୍କର ହଜମ ପ୍ରକ୍ରିୟାକୁ ସହଜ କରିଥାଏ। ଯଦି ନ କାଟି ଦିଅନ୍ତି, ତେବେ ଚାରା ଅଧିକ ନଷ୍ଟ ହେବା ସହିତ ଖାଇବାରେ ମଧ୍ୟ ଅସୁବିଧା ହୁଏ। ତାପରେ 2 ନମ୍ବର, ଶୁଖିଲା କିମ୍ବା ସବୁଜ ଚାରା କାଟିବାରେ କୌଣସି ସୁଫଳ ତୁମେ ଦେଖିଛ କି? ତୁମର ଉତ୍ତର ବ୍ୟାଖ୍ୟା କର। ହଁ, ଚାରା କାଟି ପ୍ରାଣୀମାନଙ୍କୁ ଦେବାର ଅନେକ ସୁଫଳ ରହିଛି। ଯେପରିକି ଚାରା ନଷ୍ଟ କମ୍ ହୁଏ ଓ ଛୋଟ ଆକାରରେ ହୋଇଥିବାରୁ ପ୍ରାଣୀମାନେ ସହଜରେ ଚୋବାଇ ଖାଇପାରନ୍ତି ଓ ଯାହାଦ୍ୱାରା ହଜମ ପ୍ରକ୍ରିୟା ସହଜ ହୁଏ। ତାପରେ 3 ନମ୍ବର, ଶୁଖିଲା ଚାରା ପ୍ରସ୍ତୁତି ବେଳେ ତୁମେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହୋଇଥିଲ? ତୁମ ମତରେ ତୁମେ ପରବର୍ତ୍ତୀ ସମୟରେ ଭିନ୍ନ ଭାବରେ କ'ଣ କରିବ? ମୁଖ୍ୟ ସମସ୍ୟା ଚାରା ସମ୍ପୂର୍ଣ୍ଣ ରୂପେ ଶୁଖି ନଥିବାରୁ ଫିମ୍ପି ଲାଗିଯିବା ଓ ପଲିଥିନ୍ ପ୍ୟାକିଂ ଭଲ ଭାବରେ ବାୟୁରୁଦ୍ଧ ନ ହେବା ଦ୍ୱାରା ଚାରା ପଚିଯିବା। ପ୍ରସ୍ତୁତି ସମୟରେ ଅଚାନକ ବର୍ଷା ହେଲେ ଚାରା ନଷ୍ଟ ହେବାର ଆଶଙ୍କା। ପରବର୍ତ୍ତୀ ସମୟରେ ଏହାର ପ୍ରତିକାର: ଚାରାକୁ ପ୍ୟାକିଂ କରିବା ପୂର୍ବରୁ ସେଥିରେ ଜଳୀୟ ଅଂଶ ସଠିକ୍ ଅଛି କି ନାହିଁ ତାହା ଭଲ ଭାବରେ ଯାଞ୍ଚ କରିବି। ପଲିଥିନ୍କୁ ସେଲୋଟେପ୍ ବା ଦଉଡ଼ି ସାହାଯ୍ୟରେ ସମ୍ପୂର୍ଣ୍ଣ ବାୟୁରୁଦ୍ଧ କରି ବାନ୍ଧିବି। ସଂରକ୍ଷଣ ସ୍ଥାନକୁ ସର୍ବଦା ଶୁଖିଲା ରଖିବା ସହିତ ମୂଷା କିମ୍ବା ଅନ୍ୟ ଜୀବଙ୍କ ଦାଉରୁ ରକ୍ଷା କରିବାକୁ ବ୍ୟବସ୍ଥା କରିବି। ତାପରେ ନେକ୍ସଟ ପେଜ୍ ଦେଖ। 1 ନମ୍ବର, ପ୍ରାଣୀ ସାଇଲେଜ୍ ଏବଂ ପ୍ରସ୍ତୁତ ସ୍ୱାଦଯୁକ୍ତ ଶୁଖିଲା ଚାରା ଗ୍ରହଣ କରେ କି? ଯଦି ହଁ, ତେବେ ତୁମେ କ'ଣ ଭାବୁଛ? ସେ ଖୁସିରେ ଖାଇଦେଉଥିଲା ନା ଭୋକ ଲାଗିବାରୁ ଏହାକୁ ଶେଷ କରୁଥିଲା? ଯଦି ପ୍ରାଣୀ ଖାଦ୍ୟ ଗ୍ରହଣ କରୁନାହିଁ, ତେବେ ସମ୍ଭାବ୍ୟ କାରଣ ପାଇଁ ଚାଷୀ କିମ୍ବା ପ୍ରାଣୀ ମାଲିକଙ୍କୁ ପଚାର। ହଁ, ପ୍ରାଣୀଟି ସାଇଲେଜ୍ ଏବଂ ସ୍ୱାଦଯୁକ୍ତ ଶୁଖିଲା ଖାଦ୍ୟକୁ ଆଗ୍ରହ ସହ ଗ୍ରହଣ କରୁଛି। ପ୍ରାଣୀଟି ଏହାକୁ ଭୋକ ଯୋଗୁଁ ନୁହେଁ, ବରଂ ଖୁସିରେ ଓ ଖାଦ୍ୟରେ ଗୁଡ଼, ଲୁଣ, ଖଣିଜ ମିଶ୍ରିତ ହୋଇ ସ୍ୱାଦିଷ୍ଟ ଲାଗୁଥିବାରୁ ଖାଉଥିଲା। ପ୍ରାଣୀ ଖାଦ୍ୟ ଗ୍ରହଣ ନ କରିବାର କାରଣ? ଯେତେବେଳେ ପ୍ରାଣୀ ଖାଦ୍ୟ ନ ଖାଏ, ତାର କାରଣ କ'ଣ ହେଇପାରେ? ଖାଦ୍ୟରେ ଅଜଣା କିମ୍ବା ନୂଆ ସ୍ୱାଦ, ଯାହା ସହ ସେ ଅଭ୍ୟସ୍ତ ନୁହେଁ। ପ୍ରାଣୀର ଶରୀର ଅସୁସ୍ଥ କିମ୍ବା ପେଟଜନିତ ସମସ୍ୟା, ଖାଦ୍ୟରେ କବକ ଲାଗିଥିବା କିମ୍ବା ଖରାପ ଗନ୍ଧ ହେତୁ ସେ ଖାଇ ନପାରେ। ହେଲା। ତାପରେ 2 ନମ୍ବର, ତୁମେ ପ୍ରସ୍ତୁତ କରିଥିବା ଚାରା ଉପରେ ଚାଷୀ ବା ପ୍ରାଣୀ ମାଲିକଙ୍କ ପ୍ରତିକ୍ରିୟା କିମ୍ବା ମତାମତ କ'ଣ ଥିଲା? ଚାଷୀ କିମ୍ବା ପ୍ରାଣୀ ମାଲିକ ଏହାକୁ ଉପଯୋଗୀ ବୋଲି ମନେ କରନ୍ତି କି? ଯଦି ନୁହେଁ, ତେବେ ଏହାର କାରଣ କ'ଣ? ମୋ ଦ୍ୱାରା ପ୍ରସ୍ତୁତ ଚାରା ଉପରେ ଚାଷୀମାନଙ୍କର ପ୍ରତିକ୍ରିୟା ବହୁତ ଭଲ ଥିଲା। ସେମାନେ ଏହାକୁ ଅତ୍ୟନ୍ତ ଉପଯୋଗୀ ବୋଲି ମନେ କଲେ, କାରଣ ଏହା କମ୍ ଖର୍ଚ୍ଚରେ ପ୍ରାଣୀଙ୍କୁ ଅଧିକ ପୋଷଣ ଯୋଗାଇବାରେ ସାହାଯ୍ୟ କରିବ। ତାପରେ ନେକ୍ସଟ ପେଜ୍। ପ୍ରାଣୀ ପାଳନ ପାଇଁ ଏକ ପ୍ରାଥମିକ ଚିକିତ୍ସା ବାକ୍ସ ତିଆରି କର। ବାକ୍ସ ଭିତରେ ରଖିବାକୁ ଥିବା ସମସ୍ତ ସାମଗ୍ରୀ, ଉପାଦାନ ଏବଂ ସଠିକ୍ ପଦକ୍ଷେପ ଇତ୍ୟାଦିର ଏକ ତାଲିକା ପ୍ରସ୍ତୁତ କର। ପ୍ରାଥମିକ ଚିକିତ୍ସା ବାକ୍ସର ଆବଶ୍ୟକୀୟ ସାମଗ୍ରୀ, ଉପାଦାନ ଓ ସଠିକ୍ ପଦକ୍ଷେପ। ତୁଳା ଓ ବ୍ୟାଣ୍ଡେଜ୍, କ୍ଷତ ସଫା କରିବା ଏବଂ କ୍ଷତ ସ୍ଥାନକୁ ବାନ୍ଧିବା। ଆଣ୍ଟିସେପ୍ଟିକ୍ ଦ୍ରବଣ, ଯେମିତିକି ଡେଟଲ୍, ବିଟାଡ଼ିନ୍ ଦ୍ରବଣ କିମ୍ବା ପୋଟାସିୟମ୍ ପରମାଙ୍ଗାନେଟ୍ ଦ୍ୱାରା କ୍ଷତି ମାନେ କ୍ଷତ ସ୍ଥାନକୁ ଭଲ ଭାବରେ ସଫା କରିବା। ଆଣ୍ଟିସେପ୍ଟିକ୍ ମଲମ କ୍ଷତ ସ୍ଥାନରେ ଲଗାଇବା। ପଶୁ ଚିକିତ୍ସା ଥର୍ମୋମିଟର, ପ୍ରାଣୀ ଶରୀରର ତାପମାତ୍ରା ମାପିବା ପାଇଁ। କଇଁଚି ଓ ଚିମୁଟା, ବ୍ୟାଣ୍ଡେଜ୍ କାଟିବା ଏବଂ କ୍ଷତରୁ ଅଳିଆ ବାହାର କରିବା ପାଇଁ। ହାତ ଗ୍ଲୋଭ୍, ନିଜକୁ ଏବଂ ପ୍ରାଣୀକୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ହାତ ଗ୍ଲୋଭ୍ସ ଲଗାଇବା। ସାଧାରଣ ଔଷଧ, ଜ୍ୱର, ଯନ୍ତ୍ରଣା, ପେଟ ରୋଗ ପାଇଁ ପ୍ରାଥମିକ ଔଷଧ ଓ ORS powder ଇତ୍ୟାଦି ରଖିବା। ତାପରେ 2 ନମ୍ବର, ତୁମେ କ'ଣ ତୁମ ଘରେ ରହି ଏକାପରି ଘରୋଇ ଉପଚାର ବ୍ୟବହାର କର କି? ଯଦି କର, କିଛି ଉଦାହରଣର ଏକ ତାଲିକା ପ୍ରସ୍ତୁତ କର। ହଁ, ମୁଁ ଆମ ମଣିଷମାନଙ୍କର ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ମଧ୍ୟ ଘରୋଇ ଉପଚାର ସାହାଯ୍ୟ ନିଏ। ଯେପରିକି ଥଣ୍ଡା କିମ୍ବା କାଶ ହେଲେ ତୁଳସୀ ଅଦା ରସ ସହିତ ମହୁକୁ ମିଶାଇ ଖାଇବା। ଶରୀର ଯନ୍ତ୍ରଣା କିମ୍ବା ଆଘାତ ଲାଗିଥିଲେ ଉଷୁମ କ୍ଷୀର ସହିତ ହଳଦୀ ମିଶାଇ ପିଇବା। ପେଟ ଗ୍ୟାସ୍ ହେଲେ ଜୁଆଣି ପାଣି ପିଇବା ଇତ୍ୟାଦି। ତାପରେ ନେକ୍ସଟ 1 ନମ୍ବର, ପ୍ରକଳ୍ପ କାର୍ଯ୍ୟ ସମୟରେ ଚାଷୀ, ପ୍ରାଣୀ ମାଲିକ ଏବଂ ବନ୍ଧୁମାନଙ୍କ ଠାରୁ ତୁମେ କ'ଣ ଶିଖିଲ? ଚାଷୀ ଓ ପ୍ରାଣୀ ମାଲିକଙ୍କ ଠାରୁ ପ୍ରାଣୀମାନଙ୍କର ଯତ୍ନ ନେବା, ଦୈନିକ ସୁଷମ ଆହାର ଯୋଗାଇବା ଓ ପ୍ରାଣୀମାନଙ୍କର ଶରୀରର ଅସୁସ୍ଥ ସମୟରେ ପଶୁ ଚିକିତ୍ସାଳୟରେ ଚିକିତ୍ସା କରିବା ସହିତ ଘରୋଇ ଉପଚାର ବିଷୟରେ ଜାଣିବାକୁ ପାଇଲି। ତାପରେ ବନ୍ଧୁମାନଙ୍କ ଠାରୁ ମିଳିମିଶି କାମ କରିବା ଏବଂ ପ୍ରକଳ୍ପ ସମୟରେ ପରସ୍ପରକୁ ସହଯୋଗ କରିବାର ଗୁରୁତ୍ୱ ଶିଖିଲି। 2 ନମ୍ବର, ତୁମେ ପ୍ରାଣୀ ବିଶେଷଜ୍ଞ ଓ ଚାଷୀମାନଙ୍କ ସହିତ କାମ କରିବା ସମୟରେ ଯାହା ସବୁ ଶିଖିଲ, ସେଥିରୁ ତିନୋଟି କୌଶଳର ନାମ ଲେଖ। ଗୋଟେ ହେଉଛି ସାଇଲେଜ୍ ପ୍ରସ୍ତୁତି କୌଶଳ, ସବୁଜ ଚାରାକୁ ବାୟୁ ନିରୋଧୀ ପ୍ୟାକ୍ କରି ଦୀର୍ଘଦିନ ପାଇଁ ସଂରକ୍ଷଣ କରିବାର ପଦ୍ଧତି। ଦ୍ୱିତୀୟରେ ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା, ପ୍ରାଣୀଙ୍କ ଶରୀରର ତାପମାତ୍ରା ମାପିବା ଓ ଅନ୍ୟାନ୍ୟ ଛୋଟ ଛୋଟ ରୋଗ କିମ୍ବା କ୍ଷତ ପାଇଁ ପ୍ରାଥମିକ ଚିକିତ୍ସା ବାକ୍ସ ବ୍ୟବହାର କରିବା। ତୃତୀୟରେ ହେଉଛି ପ୍ରାଣୀମାନଙ୍କ ପାଇଁ ସ୍ୱାଦିଷ୍ଟ ଓ ପୁଷ୍ଟିକର ଖାଦ୍ୟ, ଚାରାକୁ ଛୋଟ ଛୋଟ କରି ସେଥିରେ ଗୁଡ଼, ଖଣିଜ ଲବଣ, ଲୁଣ ମିଶାଇ ସ୍ୱାଦିଷ୍ଟ ଓ ପୁଷ୍ଟିକର ଖାଦ୍ୟ ପ୍ରାଣୀଙ୍କ ଲାଗି ତିଆରି କରିବା। ନେକ୍ସଟ ପେଜ୍ ଦେଖ। ତୁମେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହୋଇଥିଲ? ପ୍ରକଳ୍ପ କାର୍ଯ୍ୟ ସମୟରେ ଆମେ ନିମ୍ନଲିଖିତ ସମସ୍ୟା ଗୁଡ଼ିକ ସମ୍ମୁଖୀନ ହୋଇଥିଲୁ, ଯେମିତିକି ଚାରା ସଂରକ୍ଷଣ ସମସ୍ୟା, ସାଇଲେଜ୍ ପ୍ରସ୍ତୁତି ସମୟରେ ବ୍ୟାଗକୁ ସମ୍ପୂର୍ଣ୍ଣ ବାୟୁ ନିରୋଧୀ କରିବା ଅସୁବିଧା ହୋଇଥିଲା, ଯାହାଦ୍ୱାରା କିଛି ଚାରା କବକ ଦ୍ୱାରା ନଷ୍ଟ ହୋଇଯାଇଥିଲା। ଉପାଦାନ ସଠିକ୍ ମାପ, ଶୁଖିଲା ଚାରାରେ ଗୁଡ଼, ଲୁଣ, ଖଣିଜ ଲବଣ ସମାନ ଭାବରେ ମିଶାଇବାର ଅସୁବିଧା ହେଇଥିଲା। 2 ନମ୍ବର, ପରବର୍ତ୍ତୀ ସମୟରେ ତୁମେ ଭିନ୍ନ ଭାବରେ କ'ଣ କରିପାରିବ? ପରବର୍ତ୍ତୀ ସମୟରେ ଏହି ବିଷୟ ପ୍ରତି ଧ୍ୟାନ ଦେବା ସହିତ କିଛି ପରିବର୍ତ୍ତନ ମଧ୍ୟ କରିବି, ଯେପରିକି ସାଇଲେଜ୍ ପ୍ରସ୍ତୁତି ପାଇଁ ଉନ୍ନତମାନର ପଲିଥିନ୍ ବ୍ୟାଗ୍ ବ୍ୟବହାର କରିବୁ, ଯାହାଦ୍ୱାରା ବାୟୁ ପଶିବା ଓ କବକ ଲାଗିବାର ଭୟ ରହିବ ନାହିଁ। ଗୁଡ଼, ଲୁଣ, ଖଣିଜ ଲବଣକୁ ସମାନ ଭାବରେ ସଠିକ୍ ପରିମାଣ ମିଶାଇବା ପାଇଁ ପରିମାଣ କପ୍ ବ୍ୟବହାର କରିବୁ ଓ ଶୁଖିଲା ଚାରାକୁ ଛୋଟ ଛୋଟ କରି କାଟିବୁ, ଯାହାଦ୍ୱାରା ପ୍ରାଣୀ ସହଜରେ ଖାଇପାରିବ ଓ ଖାଦ୍ୟ ନଷ୍ଟ କମ୍ ହେବ। 3 ନମ୍ବର ପ୍ରଶ୍ନ ଦେଖ, ତୁମ ମତରେ ଆମେ କ'ଣ ଆମର ପାଳିତ ପ୍ରାଣୀମାନଙ୍କୁ ଉପଯୁକ୍ତ ଯତ୍ନ ଏବଂ ସ୍ୱାସ୍ଥ୍ୟ ଚିକିତ୍ସା ପ୍ରଦାନ କରୁଅଛେ? ପାଳିତ ପ୍ରାଣୀମାନଙ୍କ ଯତ୍ନ ନେବା ପାଇଁ ଆମେ ମାନେ ଆମ ପାଖରେ ଉପଯୁକ୍ତ ପ୍ରଯୁକ୍ତିବିଦ୍ୟା ଏବଂ ଭିତ୍ତିଭୂମି ଅଛି କି? ଆମେ ପ୍ରାଣୀମାନଙ୍କୁ ସ୍ନେହ ଭଲ ପାଇବା ଦେଉ, କିନ୍ତୁ ସଠିକ୍ ସମୟରେ ଚିକିତ୍ସା ଦେଇପାରୁନାହୁଁ, ଯେପରିକି ସଚେତନତାର ଅଭାବ ଯୋଗୁଁ ଓ ନିକଟରେ ପଶୁ ଚିକିତ୍ସାଳୟର ଅଭାବ ହେତୁ ସମୟ ଅନୁସାରେ ଟୀକାକରଣ, ରୋଗର ଚିହ୍ନଟ, ଉତ୍ତମ ପୋଷଣ ମିଳିପାରେ ନାହିଁ। ସହରାଞ୍ଚଳରେ କିଛି ମାତ୍ରାରେ ଆଧୁନିକ ଚିକିତ୍ସା ସେବା ଉପଲବ୍ଧ, କିନ୍ତୁ ଗ୍ରାମାଞ୍ଚଳରେ ପଶୁ ଚିକିତ୍ସାଳୟ ଓ ପ୍ରଯୁକ୍ତିବିଦ୍ୟାର ଅଭାବ ରହିଛି। ତାପରେ 4 ନମ୍ବର, ମାନବ ସମାଜର ପରିବର୍ତ୍ତନ ସହିତ ପାଳିତ ପ୍ରାଣୀମାନଙ୍କର କିପରି ପରିବର୍ତ୍ତନ ହୋଇଛି? ଉଦାହରଣ ସ୍ୱରୂପ ଫାର୍ମ ଯନ୍ତ୍ରପାତିର ବ୍ୟବହାର, ପ୍ରାଣୀ ଆଧାରିତ ପରିବହନ ଆବଶ୍ୟକତାର ହ୍ରାସ, କୃଷି କାର୍ଯ୍ୟରେ ହ୍ରାସ। ପ୍ରଥମେ ପୂର୍ବରୁ ଚାଷ କାର୍ଯ୍ୟ ଯଥା ହଳ କରିବା, କ୍ଷେତକୁ ପାଣି ମଡ଼ାଇବା ଆଦି କାର୍ଯ୍ୟ ପାଇଁ ବଳଦ କିମ୍ବା ମଇଁଷି ଉପରେ ନିର୍ଭର କରାଯାଉଥିଲା। ବର୍ତ୍ତମାନ ସେମାନଙ୍କ ସ୍ଥାନରେ ଟ୍ରାକ୍ଟର ଆଉ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ବୃଦ୍ଧି ପାଇଛି। ତାପରେ ପରିବହନର ଆବଶ୍ୟକତା କମିବା। ପୂର୍ବେ ଗମନାଗମନ ଓ ପରିବହନ ପାଇଁ ବଳଦ ଗାଡ଼ି, ଘୋଡ଼ା ଗାଡ଼ି ଓ ଅଟୋର ବ୍ୟବହାର ଅଧିକ ହେଉଥିଲା। ବର୍ତ୍ତମାନ ଗାଡ଼ି, ମୋଟର ଆଉ ଟ୍ରକରେ ଏହି କାର୍ଯ୍ୟ ସମସ୍ତ ସମ୍ପାଦିତ ହେଉଛି। 5 ନମ୍ବର ଶେଷ ପ୍ରଶ୍ନ, ତୁମେ ବର୍ତ୍ତମାନ କରିଥିବା କାର୍ଯ୍ୟ ସହିତ ଜଡ଼ିତ କିଛି ବୃତ୍ତିର ଉଦାହରଣ ଚିହ୍ନଟ କର। ଉଦାହରଣ ସ୍ୱରୂପ ଜଣେ ପ୍ରାଣୀ ଚିକିତ୍ସକ, ବୈଜ୍ଞାନିକ, ପ୍ରାଣୀପାଳକ କିମ୍ବା ଚାଷୀ। ତୁମ ଚାରିପାଖକୁ ଦେଖ, ଲୋକଙ୍କ ସହିତ କଥା ହୁଅ ଏବଂ ତୁମର ଉତ୍ତର ଲେଖ। ପ୍ରାଣୀ ଚିକିତ୍ସକ, ପ୍ରାଣୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଓ ସେମାନଙ୍କ ରୋଗର ଚିକିତ୍ସା କରିବା ଏବଂ ଟୀକାକରଣ କରିବା। ପ୍ରାଣୀ ବୈଜ୍ଞାନିକ, ପ୍ରାଣୀମାନଙ୍କର ଖାଦ୍ୟ, ପୋଷଣ, ବଂଶବୃଦ୍ଧି ଏବଂ ସେମାନଙ୍କ ଆଚରଣ ଉପରେ ଗବେଷଣା କରିବା। ପ୍ରାଣୀପାଳକ, ବ୍ୟବସାୟିକ ଭିତ୍ତିରେ ଗୋରୁ, ଛେଳି, କୁକୁଡ଼ା ପାଳନ କରି କ୍ଷୀର, ମାଂସ, ଅଣ୍ଡା ଉତ୍ପାଦନ କରିବା। ଚାଷୀ, ପଶୁମାନଙ୍କ ପାଇଁ ସବୁଜ ନଡ଼ା, ଘାସ ଚାଷ କରିବା ଏବଂ କୃଷି ସହିତ ପଶୁପାଳନ ମଧ୍ୟ କରିବା। ଏତିକିରେ ତୁମର ପ୍ରକଳ୍ପ 2ର ସମସ୍ତ ପ୍ରଶ୍ନ ଉତ୍ତର କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ ଓ ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟରେ ଜଣାଇବ। ଧନ୍ୟବାଦ।